ଗୋଟେ ମଲା ଲୋକକୁ ଦାୟିତ୍ୱ ଦେଉଛନ୍ତି, ମାନେ ଏ ସରକାର କେତେ ଚଳଚଞ୍ଚଳ, ସରକାର କେତେ ଚଳଚଞ୍ଚଳ, ମଲା ଲୋକକୁ ଦାୟିତ୍ୱ ଦେଉଛନ୍ତି। ଏ ସରକାର କେତେ ଚଳଚଞ୍ଚଳ। ଏ ଏଇଟା ଏଥିରେ ଭାତ ହାଣ୍ଡିରୁ ଗୋଟିଏ ଚିପା ଯାଏ। ଏଥିରୁ ଜଣାପଡ଼ୁଛି ସରକାରଙ୍କ ପାଖରେ ସରକାରଙ୍କର ଯେଉଁ ଅଫିସର ମାନେ କାର୍ଯ୍ୟ କରୁଛନ୍ତି, ସରକାରଙ୍କ ପ୍ରତି କେତେ ସେମାନେ ଚଳଚଞ୍ଚଳ ହେଇକିରି ଅଛନ୍ତି ଏବଂ ସରକାରଙ୍କ ପ୍ରତି ତାଙ୍କର କେତେ ଆନୁଗତ୍ୟ ରହିଛି, ଏଥିରୁ ଜଣାପଡ଼ୁଛି। ସେଥିପାଇଁ ମୁଁ କହିଲି ଏ ସରକାର ଷ୍ଟେବଲ ନାହିଁ। ଏଇଟା ପ୍ରମାଣିତ ହେଲା, ଏଇଟା ପ୍ରମାଣିତ ହେଲା ସରକାର ଷ୍ଟେବଲ ନାହିଁ।
ଆଉ ଟିକେ କଣ ପଚାରିବେ?
ଗାଁ ଗହଳି ଶହ ଶହ କିଲୋମିଟର, 50 କିଲୋମିଟର, 60 କିଲୋମିଟର, 30 କିଲୋମିଟର, 20 କିଲୋମିଟର, ଏ ପରିପ୍ରେକ୍ଷୀରେ ଦୌଡ଼ିକିରି ଲୋକ ଟଙ୍କା ମିଳିବା ଆଶାରେ ଲୋକ ଲାଇନ୍ ଲଗାଉଛନ୍ତି ପଲ୍ଲୀ ଅଞ୍ଚଳକୁ, ଟିକେ ଟାଉନ ପାଖାପାଖି ଅଞ୍ଚଳକୁ ଆସିକିରି, ଟାଉନକୁ ଆସିକିରି। ଯେତେବେଳେ ଟାଉନକୁ ଆସୁଛନ୍ତି ଖର୍ଚ୍ଚ କେତେ, ରିକ୍ସା ଭଡ଼ା, ଅଟୋ ଭଡ଼ା, ବସ୍ ଭଡ଼ା ଦେଇକି ଲୋକ ଆସୁଛନ୍ତି, ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛନ୍ତି। ଅଥଚ ତାଙ୍କର ନେଟୱାର୍କ ଟାଉନରେ ବି ନେଟୱାର୍କ ରହୁନି। ଲୋକ ହଇରାଣ ହରକତ, ମା ମାନେ ଏତେ ହଇରାଣ ହରକତ ହେଲେଣି, ମାସିକାର ପିଲା ଧରିକି ଆସୁଛନ୍ତି, ଇଆଡ଼େ ଗର୍ଭବତୀ ମା ମାନେ ଆସୁଛନ୍ତି। ଆପଣ ଦେଖେଇବେ ଲାଇନ୍ ଲଗେଇଛନ୍ତି, ଇଆଡ଼େ ସେଣ୍ଟରରେ ଯୋଉଠି ରେଜିଷ୍ଟର ସେଣ୍ଟରରେ ସେଇଠି ଛୁଆ ଜନ୍ମ କଲେଣି, ଲୋକ ମରିଗଲେଣି। ଏ ପରିପ୍ରେକ୍ଷୀରେ ସରକାର କି ଯୋଜନା ଦେବେ ଆମେ ଜାଣିନୁ। ସମସ୍ତଙ୍କୁ ଯୋଜନା ଦେବି ବୋଲି କହିଲେ, ପ୍ରଧାନମନ୍ତ୍ରୀ ଆସି 17 ତାରିଖ ଦିନ ଟଙ୍କା ପଠେଇବେ ବୋଲି, ସୁଇଚ୍ ମାରିକି ଟଙ୍କା ପଠେଇବେ ବୋଲି କହିଲେ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମାତ୍ର 10 ଲକ୍ଷରୁ 12 ଲକ୍ଷ ରେଜିଷ୍ଟ୍ରେସନ ହେଇଛି।
ଆଜ୍ଞା, ସେ କୁହନ୍ତି 45-50 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିସାରିଲେଣି।
ଆପ୍ଲାଏ କରିଛନ୍ତି, କେତେ କରିଛନ୍ତି ନ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଜାଣିବା ଭିତରେ ତାଙ୍କର ଯାହା ଡାଟା ଅଛି 10 ଲକ୍ଷରୁ 12 ଲକ୍ଷ ହେଇଛନ୍ତି।
ଆଉ 17 ତାରିଖରେ ପ୍ରଥମ କିସ୍ତି ଦେବେ କହୁଛନ୍ତି, 15 ତାରିଖରେ ଯେଉଁମାନେ କରିଥିବେ 17 ତାରିଖ ଟଙ୍କା ପାଇବେ। ସମ୍ଭବ?
ସେମାନେ ବର୍ତ୍ତମାନ ଯୋଉଟା ତାଙ୍କର ସ୍ଥିତି କାହାକୁ ଆଇଡେଣ୍ଟିଫାଇ କରିପାରିନାହାନ୍ତି। ଯିଏ ଚାକିରି କରିଛି ସେମାନେ ସେମାନଙ୍କ ସ୍ତ୍ରୀ ବି କରୁଛନ୍ତି, ଯିଏ ପାଞ୍ଚ ତାର ସ୍ତ୍ରୀ ବି କରୁଛନ୍ତି। ଏମାନେ ଖାଲି ତାଙ୍କର ଲୋକମାନଙ୍କୁ ସେମାନେ ଗୋଟେ ପ୍ୟାନେଲ କରିଛନ୍ତି, ତାଙ୍କ ଲୋକମାନଙ୍କୁ ତାହେଲେ ରେଜିଷ୍ଟ୍ରି କରିସାରିଛନ୍ତି ଆଗରୁ, ତାକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଯାହାକୁ ଦିଅନ୍ତୁ, କିନ୍ତୁ ଲୋକ ପାଇବା ଦରକାର। କିନ୍ତୁ ଯେଉଁପରି ଭାବରେ ହଇରାଣ ହରକତ ହେଉଛନ୍ତି, ଏ ସରକାରକୁ କେବେ, ଏ ସରକାର ପ୍ରତି ସେମାନଙ୍କର କେବେ, ଏବେ ବିଜେଡି କେତେ ମହିଳାମାନଙ୍କୁ କଲେ ଭୋଟ ପାଇଲେ କି ପାଇଲେନି? ଆଙ୍କେ ବିଜେପି ବାଲା ଏ ଯେଉଁ ହଇରାଣ କରୁଛନ୍ତି, ଗଳାଙ୍କୁ ବାଟ ଯାଏ ଗାଳି କରିକିରି ମା ମାନେ ଯାଉଛନ୍ତି, ବାଟ ସାରା ଗାଳି କରୁଛନ୍ତି। ସେଣ୍ଟରରେ ବି ଯେଉଁଠି ରେଜିଷ୍ଟ୍ରି ହେଉଛି ସେ ସେଣ୍ଟରରେ ବି ଗାଳି କରୁଛନ୍ତି, ଗାଳି କରୁଛନ୍ତି। ଆଙ୍କେ ଗାଳି ଶୁଣିବା ପାଇଁ ଯୋଗ୍ୟ। ଏ ପରିପ୍ରେକ୍ଷୀରେ ମୁଁ କହିବା ଏତିକି କହିବି ଯେ ସେ ପ୍ରଧାନମନ୍ତ୍ରୀ ଆସନ୍ତୁ କି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମହାମହିମ ପ୍ରେସିଡେଣ୍ଟ ଆସନ୍ତୁ, ଏଇଠି କୌଣସି ଲୋକ ଏଠି ତାଙ୍କ ପ୍ରତି ଖୁସି ନୁହନ୍ତି।